କୃଷି ଋଣ ନାଁରେ କେଳେଙ୍କାରୀ, ସମବାୟ ବ୍ୟାଙ୍କରେ ବେଆଇନ କାରବାର। ଜରୁରୀ କାଗଜପତ୍ର କିମ୍ବା ବନ୍ଧକ ବିନା ଶତାଧିକ ଚାଷୀଙ୍କୁ ଦିଆଯାଇଛି ଲୋନ୍। ହେଲେ ଅନେକ ଚାଷୀ ଅନୁମୋଦନ ହୋଇଥିବା ଋଣ ପରିମାଣରୁ ପ୍ରାୟ ଅଧା ପାଇଥିବା ବେଳେ ବାକି ହଡପ କରାଯାଇଛି। ସୋନପୁର ଜିଲ୍ଲା ତରଭା ସମବାୟ ବ୍ୟାଙ୍କରେ ଏଭଳି ପ୍ରାୟ 2 କୋଟି ଟଙ୍କାର ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଏହି ଘଟଣାକୁ ନେଇ ନିଲମ୍ବିତ ହେବା ପରେ ମଧ୍ୟ ଅଭିଯୁକ୍ତ ଅଧିକାରୀଙ୍କୁ ଅଫିସ ଆସି କାଗଜପତ୍ର ସଜାଡ଼ିବାକୁ ସୁଯୋଗ ଦିଆଯାଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ସମବାୟ ବ୍ୟାଙ୍କରେ ବଡ଼ ଘୋଟାଲା, ବେଆଇନ ଭାବେ ଦିଆଯାଇଛି ଋଣ। କୃଷି ଋଣ। ସମବାୟ ବ୍ୟାଙ୍କରେ ବଡ଼ ଘୋଟାଲା, ବେଆଇନ ଭାବେ ଦିଆଯାଇଛି କୃଷି ଋଣ ନାଁରେ ହଡପ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଆଉ ଦୁର୍ନୀତିର ସୁରାକ ମିଳିବା ପରେ ମିଳିମିଶି ମାମଲା ଚପାଇବାକୁ ହେଉଛି ଉଦ୍ୟମ। ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଅନ୍ତର୍ଗତ ସୋନପୁର ତରଭା ସମବାୟ ବ୍ୟାଙ୍କରେ ଏଭଳି ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। 2016-17 ଓ 2017-18 ଆର୍ଥିକ ବର୍ଷରେ ଜରୁରୀ କାଗଜପତ୍ର, ଜମି ବନ୍ଧକ, ଗ୍ୟାରେଣ୍ଟର କିମ୍ବା ସୁନା ବନ୍ଧକ ବିନା ଟର୍ମ ଲୋନ୍, ପର୍ସନାଲ ଓ ଜଏଣ୍ଟ ଲାଇବିଲିଟି ଲୋନ୍ ଦିଆଯାଇଛି। ଚାଷୀ ପିଛା ଯେଉଁ ଲକ୍ଷରୁ 1.5 ଲକ୍ଷ ଟଙ୍କା ଋଣ ଦିଆଯାଇଛି, ସେଥିରୁ ସେମାନେ ପ୍ରାୟ 50% ପାଇଥିବା ବେଳେ ବାକି ଟଙ୍କା ହରିଲୁଟ୍ ହୋଇଥିବା କୁହାଯାଉଛି। ଏ ସ୍କାମର ତଦନ୍ତ କରୁଥିବା ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ତରଭା ସମବାୟ ବ୍ୟାଙ୍କ ଅଧୀନରେ ଥିବା ସବୁ ସମବାୟ ସମିତି ଓ ଋଣ ଗ୍ରହୀତାଙ୍କୁ ଡାକି ଜେରା କରୁଛନ୍ତି। ବ୍ୟାଙ୍କ ସଭାପତି ଓ ସେକ୍ରେଟାରୀଙ୍କ ଅଜାଣତରେ ଏତେ ବଡ଼ ଦୁର୍ନୀତି ଅସମ୍ଭବ ବୋଲି କହିଛନ୍ତି ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ।
2016-17 ଆଉ 2017-18 ଆମର ଯେନ୍ ଫାଇନାନ୍ସିଆଲ ଇୟରରେ ତରଭା ବ୍ୟାଙ୍କରେ ପାଖାପାଖି 2 କୋଟି ଟଙ୍କା ଇଲିଗାଲ ଫାଇନାନ୍ସ ହେଇଛି, ଯେନ୍ଟା ମୁଇଁ ଆମର ଯିଏ କନକରେଣ୍ଟ ଅଡିଟର ବିଶ୍ୱଜିତ ମହାନ୍ତି ସେଟାକେ ଫାଉଣ୍ଡ କରିଥିଲେ।
ତରଭା ବିଡିସିସି ବ୍ରାଞ୍ଚ ତରଭାରେ କିଛି ଲୋକଙ୍କୁ ସେମାନେ ସିସି ଲୋନ୍, ଜିଏଲଜି ଲୋନ୍ ଆଉ କୃଷକ ଲୋନ୍ ଯେଉଁଟା ସେମାନେ ଦେଇଛନ୍ତି, କିନ୍ତୁ ସେଥିରେ ପ୍ରପର ଡକୁମେଣ୍ଟେସନ୍ କରିନାହାନ୍ତି।
ଦୁର୍ନୀତି ପରେ ମାମଲା ଚପାଇ ଦେବାକୁ ଉଦ୍ୟମ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଏ ଘଟଣା ନଜରକୁ ଆସିବା ପରେ ମେ 22 ତାରିଖରେ ତରଭା ଶାଖା ଆସିଷ୍ଟାଣ୍ଟ ମ୍ୟାନେଜର ସୁଧୀର ଚନ୍ଦ୍ର ମହାନ୍ତି ଓ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ସୋମନାଥ ସାହୁଙ୍କୁ ନିଲମ୍ବିତ କରାଯାଇଥିଲା। ଗତ ଜୁନ୍ 30 ତାରିଖରେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରୁ ଏକ ଚିଠି ମାଧ୍ୟମରେ ଏମାନଙ୍କୁ ହିଁ ତାଙ୍କ ଅମଳରେ ହୋଇଥିବା ଅନିୟମିତତା ସଜାଡ଼ିବାକୁ ଦାୟିତ୍ୱ ଦିଆଯାଇଛି। ପ୍ରାୟ 2 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ବେଳେ ଜେରାର ସମ୍ମୁଖୀନ ହୋଇଥିବା ଋଣଗ୍ରହୀତା କିନ୍ତୁ କିଛି ଜାଣିନଥିବା କହିଛନ୍ତି।
ଆମେ 4 ଜଣ 1 ଲକ୍ଷ ଟଙ୍କାର ଜେଲ୍ ହେଇଥିଲା। ସେଥିରେ ଖାଲି ସେୟାର କାଟିଥିଲେ 2500 ଟଙ୍କା ଲେଖାନ୍।
ଲେବୁଲ, ବ୍ରାଞ୍ଚ ଲେବୁଲରେ ସେମାନେ ବେନିଫିସିଆରୀ ସିଲେକ୍ସନ କରନ୍ତି ଏବଂ କିଛି ପ୍ରପୋଜାଲ ବ୍ରାଞ୍ଚରୁ ଆସେ, ପ୍ୟାକ୍ସ ମାଧ୍ୟମରେ ଆସେ ଆଉ ଡାଇରେକ୍ଟ ଫାଇନାନ୍ସ ହୁଏ। ତେଣୁ କାହାକୁ ସେ ସିଲେକ୍ସନ କରୁଛନ୍ତି, ତାଙ୍କ ସହିତ କ'ଣ ରିଲେସନ, ସେ ବିଷୟରେ ମୁଁ ଆଜ୍ଞା କହିପାରିବିନି। ଏନକ୍ୱାରି ରିପୋର୍ଟକୁ ବେସ୍ କରି ମୁଁ ସସ୍ପେଣ୍ଡ କରାହେଇ ତାଙ୍କୁ ଆକ୍ସନ ନିଆଯାଇଛି।
ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକଙ୍କ ଅଭିଯୋଗ ପତ୍ରରେ ନିଲମ୍ବିତ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ସୋମନାଥ ସାହୁ ତାଙ୍କ ସ୍ତ୍ରୀ ଓ ପୁଅଙ୍କ ନାଁରେ ମଧ୍ୟ ବେଆଇନ ଭାବେ ଋଣ ଉଠାଇଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥଳେ ଏମାନେ ଅଫିସକୁ ଆସି କାଗଜପତ୍ର କାମ କଲେ ତାଙ୍କ ବିରୋଧରେ ଥିବା ପ୍ରମାଣ ନଷ୍ଟ ହେବ ନାହିଁ କି? ସୋନପୁରରୁ ସତ୍ୟବାନ ପୁରୋହିତଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।